ରେ ଆଶାର ଆଲୋକ। ଝାଡଖଣ୍ଡ ଦଲମା ଜଙ୍ଗଲରେ ଏମିତି ଜଣେ ପୂଜକ ଲୋକଙ୍କୁ ସତ୍ମାର୍ଗ ଦେଖାଉଛନ୍ତି, ଯିଏକି ଦିନେ ଲାଲ କ୍ୟାଡରର ସକ୍ରିୟ ସଦସ୍ୟ ଥିଲେ। ଦେଖନ୍ତୁ ଏହି ରିପୋର୍ଟ।
ପୂଜାପାଠର ପବିତ୍ର ବାତାବରଣ ଭିତରେ ହଜିଯାଇଛି ହିଂସା, ମନ୍ତ୍ରପାଠ ଭିତରେ ହଜିଯାଇଛି ରକ୍ତପାତ। ଲୋକଙ୍କ ପାଇଁ ପୂଜାର୍ଚ୍ଚନା କରୁଥିବା ଏହି ପୂଜକ ଜଣକ ଦିନେ ଥିଲେ ଲାଲ କରିଡରର ସକ୍ରିୟ ସଦସ୍ୟ। ସେବେ ଥିଲା ହାତରେ ବନ୍ଧୁକ, ଏବେ ବେଲପତ୍ର। ସେବେ ପିନ୍ଧୁଥିଲେ ଅଲିଭ ଗ୍ରୀନ୍ ପୋଷାକ, ଏବେ ଶୁଭ୍ର ବସ୍ତ୍ର ପରିହିତ। ନକ୍ସଲ ସଂଗଠନରେ ନାଁ ଥିଲା କରୁ ସିଂ, ଆଉ ଏବେ ପୂଜକ ଦୀନବନ୍ଧୁ ସିଂ। ଝାଡ଼ଖଣ୍ଡ ଜାମଶେଦପୁର ଦଲମା ଅଭୟାରଣ୍ୟ ଭିତରେ ଚଲିଆମା ଗାଁର ଏହି ଦୃଶ୍ୟ
ରେ ଆଶାର ଆଲୋକ। ଝାଡଖଣ୍ଡ ଦଲମା ଜଙ୍ଗଲରେ ଏମିତି ଜଣେ ପୂଜକ ଲୋକଙ୍କୁ ସତ୍ମାର୍ଗ ଦେଖାଉଛନ୍ତି, ଯିଏକି ଦିନେ ଲାଲ କ୍ୟାଡରର ସକ୍ରିୟ ସଦସ୍ୟ ଥିଲେ। ଦେଖନ୍ତୁ ଏହି ରିପୋର୍ଟ।
ପୂଜାପାଠର ପବିତ୍ର ବାତାବରଣ ଭିତରେ ହଜିଯାଇଛି ହିଂସା, ମନ୍ତ୍ରପାଠ ଭିତରେ ହଜିଯାଇଛି ରକ୍ତପାତ। ଲୋକଙ୍କ ପାଇଁ ପୂଜାର୍ଚ୍ଚନା କରୁଥିବା ଏହି ପୂଜକ ଜଣକ ଦିନେ ଥିଲେ ଲାଲ କରିଡରର ସକ୍ରିୟ ସଦସ୍ୟ। ସେବେ ଥିଲା ହାତରେ ବନ୍ଧୁକ, ଏବେ ବେଲପତ୍ର। ସେବେ ପିନ୍ଧୁଥିଲେ ଅଲିଭ ଗ୍ରୀନ୍ ପୋଷାକ, ଏବେ ଶୁଭ୍ର ବସ୍ତ୍ର ପରିହିତ। ନକ୍ସଲ ସଂଗଠନରେ ନାଁ ଥିଲା କରୁ ସିଂ, ଆଉ ଏବେ ପୂଜକ ଦୀନବନ୍ଧୁ ସିଂ। ଝାଡ଼ଖଣ୍ଡ ଜାମଶେଦପୁର ଦଲମା ଅଭୟାରଣ୍ୟ ଭିତରେ ଚଲିଆମା ଗାଁର ଏହି ଦୃଶ୍ୟ ନୂଆ ଧାରା ଦେଖାଇଛି।
क्या करने से खुश रहेंगे, शांति रहेंगे। आदमी के पास तो कितना भी पैसा रहेगा, लेकिन जब तक उसके दिमाग में शांति नहीं, परिवार में खुश नहीं, तो कोई जीने का अधिकार नहीं। इसलिए हम पूजा शुरू किए। धीरे धीरे जब हमको अच्छा लगने लगा, अब धीरे धीरे मन ही मेरा परिवर्तन होने लगा, मन ही अच्छा लगने लगा, तो शिव शंकर भगवान जी को हमको अच्छा लगने लगा।
ପରିସ୍ଥିତିରେ ପଡ଼ି ନକ୍ସଲ ସଂଗଠନରେ ସାମିଲ ହୋଇଥିଲେ ଦୀନବନ୍ଧୁ ସିଂ। ହେଲେ ବୁଝିପାରିଥିଲେ ଅସଲ କଥା। ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଥିଲେ। 2012ରେ ଜେଲରୁ ଆସିବା ପରେ ଗାଁକୁ ଫେରିଆସିଥିଲେ, ଆଉ ତାପରେ ବଦଳି ଯାଇଥିଲା ତାଙ୍କ ଜୀବନ। ସେବେଠାରୁ ଭଲ ବାଟରେ ଚାଲିବା ପାଇଁ ଲୋକଙ୍କୁ ବୁଝାଉଛନ୍ତି ଦୀନବନ୍ଧୁ।
कई साल वहाँ जेल में रहा। उसके बाद उसे छुड़ा के लाया गया। लाने के बाद उसे यहाँ के जनसाधारण सब मिलकर सोचा कि तुम वो सब नक्सली छोड़ो, समाज के लिए कुछ सोचो।
भगवान का आशीर्वाद से दलमा सेवा का शिव यहाँ का शिवलिंगों में स्थापन किया। स्थापन करके इन लोग यहाँ पुजारी बन गया और यही लोग आदमी भी बहुत दूर दूर से आता है, मानता है कि नहीं ऐसा हुआ है तो ठीक कदर।
କରିଥାନ୍ତି। ଏମିତି ସ୍ଥିତିରେ ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନକ୍ସଲ କ୍ୟାଡରଙ୍କ କଥାରେ ଭଳିଯାଇ ସରଳ ଆଦିବାସୀଙ୍କୁ ଅବାଟରେ ଯିବାକୁ ରୋକିବ ଶିକ୍ଷା ଅଭିଯାନ। ପୂଜକ ଦୀନବନ୍ଧୁ ସିଂ ଏବଂ ସୁକୁମାର ସ୍କୁଲ ଲାଲ କରିଡରରେ ନୂଆ ଦିଗ ଦେଖାଇଛି। Bureau report, News 7।